ଧାନ ଗଦାରେ ନିଆଁ ଲାଗି ୫ ଚାଷୀଙ୍କ ଧାନ ନଷ୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ସଦର ମହକୁମା ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ମିତ ଚର୍ଚ୍ଚ ନିକଟରେ ଥିବା ଧାନ ଗଦାରେ ନିଆଁ ଲାଗି ଗ୍ରାମର କୁମର ଭତ୍ରା, ଭୁବନ ଭତ୍ରା, ଉଜ୍ଜଳ ଭତ୍ରା, ଧନସୁନାଙ୍କ ଧାନ ଗଦା ଗୋଟିଏ ସ୍ଥାନରେ ରହିଥିଲା। ଆଜି କୌଣସି ଏକ କାରଣରୁ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ସାହି ପଡ଼ୋଶୀ ନିକଟସ୍ଥ ନଳକୂପରୁ ପାଣି ଆଣି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଜ୍ଜଳ ଭତ୍ରାର ୧ ଏକର, ଭୁବନ ଭତ୍ରାର ୨ ଏକର, କୁମର ଭତ୍ରାର ୩ ଏକର, ଧନସୁନାର ୧ ଏକର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ଦମକଳ ବାହିନୀ ଆସିବା ବେଳକୁ ସବୁ ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଥିଲା। ଏନେଇ କାମତା ନାୟବ ସରପଞ୍ଚ କପିଳାସ ମାଝୀ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତୁରନ୍ତ ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।